ରଙ୍ଗର ପର୍ବ ହୋଲିକୁ ନେଇ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ରଙ୍ଗକୁ କେତେ ଆକର୍ଷଣୀୟ ଏବଂ ଆନନ୍ଦରେ ପାଳନ କରିବେ, ସେ ପାଇଁ ଲୋକଙ୍କ ଭିତରେ ଅନେକ ଖୁସି ମଧ୍ୟ ରଖିଛି। ଆପଣ ଦେଖୁଛନ୍ତି, ସେଥିପାଇଁ ବଜାର ମଧ୍ୟ ସରଗରମ ରଖିଛି ଏବଂ ବଜାରରେ ଭଳି କିଭଳି ରଙ୍ଗ ମଧ୍ୟ ବିକ୍ରି ହେଉଛି। ଆପଣ ହର୍ବାଲ ଯଦି ହୋଲିର କଥା କହୁଛନ୍ତି, ହର୍ବାଲ ହୋଲିର ରଙ୍ଗ ଆସିଛି, ତା ସହିତ ଫଗୁ ରହୁଛି। ଏପରିକି ବିଭିନ୍ନ ପ୍ରକାର ନୂଆ ନୂଆ ଭେରାଇଟିର କଲର ମଧ୍ୟ ମାର୍କେଟକୁ ଆସୁଛି। ଏବଂ ତା ସହିତ ଆପଣ ଦେଖିବେ, ରଙ୍ଗ ଫଗୁ ବ୍ୟତୀତ ପିଚକାରୀ ହଉ, ଭଳି କିଭଳି ମାନେ ଯୋଉଟା ଆପଣ କହିବେ ବନ୍ଧୁକ ଜରିଆରେ ଗୁଳି ହଉ ବା ଟୋପି ହଉ ଏବଂ ବିଭିନ୍ନ ପ୍ରକାରର ମାନେ ଆପଣ ଦେଖିବେ ମୁହଁରେ ଯୋଉ ମୁଖଟା ଲଗାନ୍ତି, ମୁଖୁଟା ଲଗାନ୍ତି, ସେ ପ୍ରକାରର ଭିନ୍ନ ଭିନ୍ନ ଧରଣର ଜିନିଷ ବଜାରକୁ ଆସିଛି, ଯୋଉଟାକି ଲୋକଙ୍କୁ ଆକର୍ଷଣ କରିବା ପାଇଁ ଏବଂ ରଙ୍ଗ ଖେଳିବା ପାଇଁ ମଧ୍ୟ ଅନେକ ପ୍ରବର୍ତ୍ତଉଛି। ତେବେ କଥା ହେଉଛି, ଏସବୁ ଯୋଉ ରଙ୍ଗ ବଜାରରେ ବିକ୍ରି ହେଉଛି, ଭଳି କିଭଳି ରଙ୍ଗ, ସେଗୁଡ଼ା କେତେ ସୁରକ୍ଷିତ ଏବଂ ଏସବୁ ରଙ୍ଗ ଶରୀର ପାଇଁ କ୍ଷତିକାରକ ନା ନାହିଁ, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଅପମିଶ୍ରଣ ଦେଖାଯାଉଛି ଯେ ଭଲ ରଙ୍ଗ ଅଣାଯାଉଛି, ସେଥିରେ କିଛି ପୁରୁଣା ରଙ୍ଗକୁ ମିଶାଯାଉଛି ବା ଚିକଚିକ୍ କରିବା ପାଇଁ ବାନିଶ ରଙ୍ଗ ମିଶାଯାଉଛି ଏବଂ ଯାହାଫଳରେ ତାକୁ ଅପମିଶ୍ରଣ କରାଯାଉଛି ରଙ୍ଗକୁ। ଏବଂ କେବଳ ସେତିକି ନୁହେଁ, ମୁଣ୍ଡଫଟା, ବାନିଶ ଏଭଳି ଯେଉଁଗୁଡ଼ା ଇଲିଗାଲ ରଙ୍ଗ, ତାକୁ ମଧ୍ୟ ବ୍ୟବହାର କରାଯାଉଛି, ଯୋଉଟାକି ଶରୀର ପାଇଁ କ୍ଷତିକାରକ। ତେଣୁ ଆଜି ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ପୁଲିସ ବିଭିନ୍ନ ଜାଗାରେ ଚଢ଼ଉ କରୁଥିଲେ। ସେ ଏନଭାରମେଣ୍ଟ ଅଫିସରଙ୍କୁ ସାଥିରେ ନେଇ ବର୍ତ୍ତମାନ ବିଭିନ୍ନ ଜାଗାରେ ଯାଞ୍ଚ ହେଉଛି। କଥା ହେଉଛି, ଏସବୁ ରଙ୍ଗ କେତେ ଆପଣ ଭାଇ କ'ଣ, ଆମେ ତ ଦେଖିଲୁ ଏଇ ଜାଗା ଗୁଡ଼ାକରେ ବର୍ତ୍ତମାନ ଯାଞ୍ଚ ହଉଥିଲା, କେତେ ଗୁଡ଼ିଏ ମୁଣ୍ଡ ଫଟା, ବାର୍ନିଶ ଏସବୁ ରଙ୍ଗ ବି ବିକ୍ରି ହଉଛି। ହର୍ବର ଆମେ କହୁଛେ ସୁରକ୍ଷିତ ହୋଲି ପାଳିବା, ସୁରକ୍ଷିତ ହୋଲି ପାଳିବା। ଦେଖ, ଏସବୁ ରଙ୍ଗ କ'ଣ ପାଇଁ ବିକ୍ରି?
ପ୍ରଶାସନ ତ ଯେହେତୁ ଆମର କରୁଛି ହର୍ବାଲ ରଙ୍ଗ, ଅର୍ଗାନିକ ରଙ୍ଗ ସବୁ ୟୁଜ୍ କର, ତେଣୁକରି ଆମେ ସବୁ ଅର୍ଗାନିକ ହର୍ବାଲ ବି ଏ ବର୍ଷ ଆଣିଛୁ ହେରି। ଆଉ ଆମେ ତ ଜାଣିନଥିଲୁ ଆଗରୁ କଲର ସ୍ପ୍ରେ ଯେଉଁଟାକି ଚେକିଂ ହେଉଥିଲା, ଯେହେତୁ ଏ ବର୍ଷ ବି କଲର ସ୍ପ୍ରେ ଚେକିଂ ହେଲା, ତେଣୁକରି ଆମେ ଆସନ୍ତା ବର୍ଷକୁ ପଦକ୍ଷେପ ନେବୁ ଯେ ଆଣିବୁ ନାହିଁ କଲର ସ୍ପ୍ରେ। ଆଉ କଲର ଆମର ଯେକୌଣସି କଲର ହଉ, ଆମର ଗ୍ରୀନ୍ କଲର କି ଅରେଞ୍ଜ କଲର, ପିଙ୍କ କଲର, ଏସବୁ ଆଇଟମର କଲର ଆସିଥିଲା, କଲର ସ୍ପ୍ରେ ଆସିଥିଲା, ତା ଯାହାଦ୍ୱାରା କିଛି କେମିକାଲ ତା ଦେହରେ ରହୁଛି।
ମାନେ କ'ଣ, କୋଉ କଲର? କେମିତି ବ୍ୟବହାର କରିବେ ସେଟା?
ସେଟା ଆମର ଯେମିତି ସ୍ନୋ ସ୍ପ୍ରେ ୟୁଜ୍ ହେଉଛି, ସେଇଭଳିଆ ୟୁଜ୍ ହେବ ସେ ଜିନିଷ ଆଜ୍ଞା, ସ୍ପ୍ରେ। କିନ୍ତୁ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ ଯେ ସେ ଯଦି ଆମର ସେଣ୍ଟରରୁ ବନ୍ଦ କରନ୍ତେ, କମ୍ପାନୀରୁ ବନ୍ଦ କରନ୍ତେ, ତାହେଲେ ଏସବୁ କିଛି ଅସୁବିଧା ହୁଅନ୍ତା ନାହିଁ ଲୋକଙ୍କ।
ଆପଣଙ୍କ ପାଖରେ କ'ଣ ମୁଣ୍ଡ ଫଟା ବିକ୍ରି ହଉଛି?
ମୁଣ୍ଡ ପିଟା ନାହିଁ ଆଜ୍ଞା, ସବୁ ଅଭିର ଉପରେ ଆମର ସବୁ ଅଛି ଆଇଟମ୍, ଆଉ ଅର୍ଗାନିକ କଲର ଅଛି, ହର୍ବାଲ କଲର ଅଛି, ଏସବୁ ଆଇଟମ୍ ରଖାହେଇଛି।
କ'ଣ ଆପଣ ଦେଖୁଛନ୍ତି, କେତେ ରେଟ୍ କ'ଣ?
ହର୍ବାଲ ରଙ୍ଗ ଏଥରକ 200 ଟଙ୍କା ଅଛି ଡବା, ତାର 5ଟା କଲର ଆସୁଛି। ଆଉ ଅର୍ଗାନିକ ବି ସେଇ 5ଟା କଲର ହେଉଛି, 250 ଟଙ୍କା ଆସୁଛି। ଆଉ ସେମିତି ତ ଅବିର କିଲୋ ଆମର 150 ଟଙ୍କା ରହିଛି ଏ ବର୍ଷ।
କିନ୍ତୁ କଥା ହଉଛି କି ମାନେ ଏଇ ଯୋଉ କଲର ଗୁଡା କାହିଁ ରଖୁଛନ୍ତି, ଯୋଉଟା କେମିକାଲ?
କେମିକାଲ ରଙ୍ଗ ତ ମୁଁ ଏ ବର୍ଷ ରଖିନାହିଁ, ଅଲଗା ବେପାରୀମାନେ ରଖିଛନ୍ତି। କିନ୍ତୁ ଯେଉଁ ବି କିଛି ଆମେ କେମିକାଲ ରଙ୍ଗ ରଖିଛନ୍ତି, ସେମାନଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି ଆସନ୍ତା ବର୍ଷ କେହି ନ ରଖନ୍ତୁ କି ଲୋକମାନଙ୍କୁ କିଛି ହଇରାଣ ନ କରନ୍ତୁ।
ଆପଣ ଯିବା, ଆମେ ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଦୋକାନୀ କିଣିବା ପାଇଁ ଆସିଛନ୍ତି, ଲୋକ କିଣିବା ପାଇଁ ଆସିଛନ୍ତି, କଷ୍ଟମର, ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା କି ଭାଇ।
କହୁନ କଣ ଭାଇ ପଚାରନ୍ତୁ।
ଯେ ଭାଇ, ଦୋକାନରୁ ଏଇନା କିଛି ସମୟ ପୂର୍ବରୁ ପୁଲିସ ଚଢ଼ଉ କଲା, କିଛି ହର୍ବାଲ କଲର ତ ବିକ୍ରି ହେଉଛି, ତା ବାଦ ଆମେ ଦେଖିଲୁ କିଛି କେମିକାଲ ମଧ୍ୟ ଜବତ କରାଗଲା। କ'ଣ କୋଉ କୋଉ ପ୍ରକାର ଜିନିଷ ଜବତ?
କେମିକାଲ ଜବତ, ସ୍ନୋ ସ୍ପ୍ରେଟା ଏଇଟା ଜବତ ହେଲା ଯେ ସେଇଟା ଯଦି କେମିକାଲ ଆମେ ଜାଣିଥାନ୍ତୁ ଆଜ୍ଞା, ଆମେ ଆଣିନଥାନ୍ତୁ। ସବୁ ପୂଜା ଦୋକାନରେ ବି ସେ ଜିନିଷ ବିକା ହେଉଛି, ବାହାଘର ଟାଇମରେ ସେଇଟା ବି ମରା ହେଉଛି। ଯଦି ଜାଣିଥାନ୍ତୁ ଆମେ କ'ଣ ଆଣିଥାନ୍ତୁ? ଆମେ ଆଣିନଥାନ୍ତୁ। ଗୋଦାମ ଜାଗାରେ ବିକା ହେଉଛି, ଆମେ ଆଣୁଛୁ।
ନା, କଥା ହଉଛି ଗୋଦାମରେ ବିକ୍ରି ହେଉଛି, କିନ୍ତୁ ଆପଣ ବି ତ
ଆମେ ଗୋଦାମ ବାଲା ଆମେ ପଚାରିଲୁ ଗୋଦାମ ବାଲା, ଗୋଦାମ ବାଲା କିଛି ନାହିଁ, କେମିକାଲ, ନୋ କେମିକାଲ। ଆମେ ତେଣୁକରି ଏଇଟା ଆଣିଲୁ।
ତା ବାଦ ବାନିଶ, ମୁଣ୍ଡ ଫଟା ଏଗୁଡ଼ା?
ବାନିଶ ୱାଟର, ମୁଣ୍ଡ ଫଟା ନଥିଲା, ବାନିଶ କଲର ଯୋଉଟା କହନ୍ତି ସେଇଟା ୱାଟର କଲରଟା ଥିଲା।
ସିଜ୍ ହେଲା।
ହୁଁ।
ଯେ କ'ଣ ଆପଣ ନିଜେ ଅନୁଭବ କ'ଣ କରୁଛନ୍ତି, ହୋଲିଟା କେତେ ସୁରକ୍ଷିତ ହବ?
ହୋଲିଟା ବହୁତ ଭଲରେ ପାଳନ ହେବା କଥା, ସମସ୍ତେ ଭଲରେ କରନ୍ତୁ। କିନ୍ତୁ ଯୋଉଟା କହୁଛନ୍ତି କେମିକାଲ ପ୍ରତି ଏଇଟା ସାବଧାନ ସମସ୍ତେ ବି ରୁହନ୍ତୁ। ଯୋଉଟା ହେଇଛି ବି ଠିକ୍ ହେଇଛି, କିନ୍ତୁ ସେଇଟା ଆଗରୁ ହେବାର ଥିଲା। ମୁଁ ଆଣିଛି, ମୋର ଭୁଲ, କିନ୍ତୁ ଯୋଉ ଜାଗାରେ ପଏଣ୍ଟ ଜାଗାରେ ହେବା କଥା ସେଠି ହେଇନି।
ଆମେ ଦେଖୁଛୁ ଏଇ ଯୋଉ ଅବିର ଏତେ ଏଇ ଯୋଉ ଫଗୁ ଏତେ ଚିକଚିକ କେମିତି?
ଚିକଚିକ ନାହିଁ ଏଇଟା, ନା କିଛି ମିଶିନି, ଏଇଟା ଜିଙ୍କ ପାଉଡର। ଦେଖେଇ ଦିଅ ସାର୍ଙ୍କୁ, ସେଇଟା ଦେଇଦେଲ ଆଲୋକ ଆଜ୍ଞା।
ସେଇ କଥା କହୁଛି, ଏଥିରେ ଜିଙ୍କ ପାଉଡର ତ ଆଗରୁ ମିଶା ହେଇନଥିଲା।
ମରା ହେଇଛି, କିଛି ପ୍ରୋବ୍ଲେମ ନାହିଁ ତା ଦେହରେ। ଜିଙ୍କ ତ ବାହାଘର ଟାଇମରେ ବି ଲାଗୁଛି।
ସେଇ ତ ଏଇ ଏଇଟାକୁ ମଧ୍ୟ
ଦେଖନ୍ତୁ। ଏବେ କିଛି ନାହିଁ ତା ଭିତରେ।
କେଣ ଏବେ ରେଟ୍ କେମିତି କଣ ଦେଖୁଛନ୍ତି ଗଲା ବର୍ଷ ଅପେକ୍ଷା ଏଥର?
ଏ ବର୍ଷ ତ ବହୁତ ରେଟ୍ ଅଛି ଗଲା ବର୍ଷ ଅପେକ୍ଷା। ତା ବେପାର ଯାହା ହେଇଥାନ୍ତା ସବୁ ତ ଲସ୍ ହେଲା, ଆଉ କଣ କରିବ? ଜିନିଷ ଯାହା ଥିଲା ସବୁ ନେଇଗଲେ। ଯଦି ଆମେ ଜାଣିଥାନ୍ତୁ ଏ ଜିନିଷ ଆଗରୁ, ଏ ଜିନିଷ ଆଣିନଥାନ୍ତୁ, ଲସ୍ ହେଇନଥାନ୍ତୁ।
କୋଉ କୋଉ ଜିନିଷ ଆପଣଙ୍କର ସିଜ୍?
ଆମର ସ୍ନୋ ସ୍ପ୍ରେ ସିଜ୍ ହେଲା।
ସ୍ନୋ ସ୍ପ୍ରେ। ନିହାତି ଭାବରେ ଆପଣ ଦେଖୁଛନ୍ତି କି ଗଲା ବର୍ଷ ଅପେକ୍ଷା ଯଦିଓ ରେଟ୍ଟା ଅଧିକା ରଖିଛି, କିନ୍ତୁ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ବି ଆଗ୍ରହ ଦେଖିବାକୁ ମିଳୁଛି। ଲୋକ ଆସୁଛନ୍ତି, କିଣୁଛନ୍ତି, ଜିନିଷକୁ ପରଖୁଛନ୍ତି। ତେଣୁ ନିହାତି ଭାବରେ ହୋଲି ଖେଳନ୍ତୁ, ରଙ୍ଗର ପର୍ବକୁ ଆନନ୍ଦର ସହିତ ପାଳନ କରନ୍ତୁ ଏବଂ ରଙ୍ଗର ପର୍ବରେ ଖୁସି ମନାନ୍ତୁ, କିନ୍ତୁ କେମିକାଲ ରଙ୍ଗ ଲଗେଇ ନିଜକୁ ବିପଦରେ ପକାନ୍ତୁ ନାହିଁ, କାହାରିକୁ ଜୀବନ ପ୍ରତି ବିପଦ ସୃଷ୍ଟି କରନ୍ତୁ ନାହିଁ। ତେଣୁ ନିହାତି ଭାବରେ ଏଇ ମେସେଜ ସମସ୍ତେ ଯଦି ବୁଝନ୍ତେ, ତାହେଲେ ହୁଏତ ଦୋକାନରେ ଏଇ ଯେଉଁ କେମିକାଲ ରଙ୍ଗ, ହର୍ବଲ ହୋଲି ବଦଳରେ କେମିକାଲ ରଙ୍ଗ କୁ ଏତେ ବ୍ୟବହାର ବି ହୁଅନ୍ତା ନାହିଁ। ତେଣୁ ଦେଖିବାର କଥା କି ହୋଲିର ପର୍ବକୁ ଦୋକାନୀ କେତେ ପାଳନ କରୁଛନ୍ତି ଏବଂ ପ୍ରଶାସନ ତାକୁ କେମିତି ବେଆଇନ ରଙ୍ଗ ଯେଉଁମାନେ ବିକ୍ରି କରୁଛନ୍ତି ତାକୁ କେମିତି ରୋକି ପାରୁଛନ୍ତି ଏବଂ ଲୋକ କେତେ ସଚେତନ ହେଇ ପ୍ରକୃତ ଜିନିଷରେ ହୋଲି ଖେଳି ପାରୁଛନ୍ତି, ସେଟା ହିଁ ଗୁରୁତ୍ୱପୂର୍ଣ୍ଣ। କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଆଲୋକ ମହାନ୍ତି, ଓଟିଭି।